Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 81। ସମୟ ସବୁକିଛିକୁ ପରିବର୍ତ୍ତନ କରିଦେଇଥାଏ, ତେଣୁ ମନରେ ଧୈର୍ଯ୍ୟ ରଖି ପରିସ୍ଥିତି ସହିତ ଲଢ଼ନ୍ତୁ। ଦେଖିବେ ସମୟ ଆପଣଙ୍କୁ ଏକ ସୁନ୍ଦର ଉପହାର ଭେଟିଦେବ। ହଁ, ସମୟ ସବୁକିଛିକୁ ପରିବର୍ତ୍ତନ କରିଦେଇଥାଏ, ତେଣୁ ମନରେ ଧୈର୍ଯ୍ୟ ରଖି ପରିସ୍ଥିତି ସହିତ ଲଢ଼ନ୍ତୁ। ଦେଖିବେ ସମୟ ଆପଣଙ୍କୁ ଏକ ସୁନ୍ଦର ଉପହାର ଭେଟିଦେବ। ଅନ୍ୟ ପାଇଁ ନିଜ ମତ ଓ ଲକ୍ଷ୍ୟକୁ ପରିବର୍ତ୍ତନ କରନ୍ତୁ ନାହିଁ, ବାସ୍ ନିଜ କର୍ମକୁ ପ୍ରାଧାନ୍ୟ ଦେଇ ଆଗକୁ ବଢ଼ନ୍ତୁ। ଦେଖିବେ ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ହଁ, ଅନ୍ୟ ପାଇଁ ନିଜ ମତ ଓ ଲକ୍ଷ୍ୟକୁ ପରିବର୍ତ୍ତନ କରନ୍ତୁ ନାହିଁ, ବାସ୍ ନିଜ କର୍ମକୁ ପ୍ରାଧାନ୍ୟ ଦେଇ ଆଗକୁ ବଢ଼ନ୍ତୁ। ଦେଖିବେ ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ସର୍ବଦା ଆସନ୍ତାକାଲିକୁ ଜୀବନର ଶେଷ ଦିନ ବୋଲି ଭାବି ବଞ୍ଚନ୍ତୁ। ହଁ, ସର୍ବଦା ଆସନ୍ତାକାଲିକୁ ଜୀବନର ଶେଷ ଦିନ ବୋଲି ଭାବି ବଞ୍ଚନ୍ତୁ। ଯଦି ଆପଣ ମର୍ସିଡ଼ିସ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ମାରୁତି ଡ୍ରାଇଭରଠୁ ଆଡ଼ଭାଇସ୍ ନେବା ବନ୍ଦ କରନ୍ତୁ। ହଁ, ଯଦି ଆପଣ ମର୍ସିଡ଼ିସ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ମାରୁତି ଡ୍ରାଇଭରଠୁ ଆଡ଼ଭାଇସ୍ ନେବା ବନ୍ଦ କରନ୍ତୁ। ଏ ଜୀବନ ହେଉଛି ଏମିତି, ଏଠି ଲୋକମାନେ ପ୍ରଥମେ ଆପଣଙ୍କୁ କଷ୍ଟ ଦେବେ ଏବଂ ପରବର୍ତ୍ତୀ ସମୟରେ ଅଭିନୟ କରିବେ କି ଆପଣ ତାକୁ କଷ୍ଟ ଦେଇଛନ୍ତି। ହଁ, ଏ ଜୀବନ ହେଉଛି ଏମିତି, ଏଠି ଲୋକମାନେ ପ୍ରଥମେ ଆପଣଙ୍କୁ କଷ୍ଟ ଦେବେ ଏବଂ ପରବର୍ତ୍ତୀ ସମୟରେ ଅଭିନୟ କରିବେ କି ଆପଣ ତାକୁ କଷ୍ଟ ଦେଇଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ସବୁଦିନେ ସବୁ ସମୟରେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.